ମମି, ଏ ମମି, ମମି, କୁଆଡ଼େ ଗଲୁ ବା? କଣ ହେଲା କିଲୋ? ମମି ବା ମାର୍କେଟ ଯାଇଛି ପରିବା ପାଇଁ କି। କଣ, ମମି ପରିବା ପାଇଁ ଯାଇଛି? ମୁଁ ଏବେ ପାଠ କେମିତି କରିବି? ତମେ ଟିକେ ମତେ କହିଦିଅ ଜେଜେମା। ଆମ ସ୍କୁଲରେ ଆଜି ପରୀକ୍ଷା ଖାତା ଦେଖା ହବ। କଣ କହିଛନ୍ତି କି? ଜେଜେମା, ଗୁରୁମା କହିଛନ୍ତି 3000 ଶବ୍ଦରେ ଗୋଟେ ଗପ ଲେଖିବାକୁ। ଏ କଣ 3000 ଶବ୍ଦର ଗପ? କୋଉ କ୍ଲାସ କି ମା ତୋର? ଏତେ ବଡ ବାକ୍ୟରେ ଗପ? ମୋର ଦ୍ୱିତୀୟ କ୍ଲାସ। ତମ ଗୁରୁମାର ମୁଣ୍ଡ କଣ କାମ କରୁନି ନା କଣ ବା? 3000 ଶବ୍ଦର ବାକ୍ୟ! ମୁଁ ଜାଣିନି ଜେଜେମା, ଆମ ଗୁରୁମା କହିଛନ୍ତି ଏଇଟା ତମର ଶେଷ ପରୀକ୍ଷା। ଏଇ ପରୀକ୍ଷାରେ ତମେ ଯେମିତି ଭଲ ନମ୍ବର ରଖିବ, ଫୁଲ ମାର୍କ ରଖିବ, ଆଉ ତମ ଘରେ ତମ ଦାଦା, ଖୁଡି, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ଠାରୁ ବୁଝିକି ଲେଖିବ। ମତେ କୁହ ନା ଜେଜେମା। ହଁ ହଉ, ରହ ରହ ରହ, ତୁ କାନ୍ଦେ ନା, ମୁଁ ଗୋଟେ ଗପ ଭାବୁଛି। ହଁ, ଲେଖ ଲେଖ ଲେଖ। ମୁଁ ଥରେ ଖାଇବା ଛୁଟିରେ ଘରକୁ ଗୋଟେ ଅଣ୍ଡାଟିଏ ଧରିକି ଆସୁଥିଲି। ହଉ, ଲେଖୁଛି ଲେଖୁଛି। ମୁଁ ଥରେ ଖାଇବା ଛୁଟିରେ ଘରକୁ ଅଣ୍ଡାଟିଏ ଧରିକି ଆସୁଥିଲି। ତାପରେ ଜେଜେମା କଣ ହେଲା? ବାଟରେ ଆସିଲା ବେଳେ ମୁଁ ଗୋଟେ ପୋଲିସ ଗାଡିକୁ ଦେଖିଲି। ତାପରେ ବାଟରେ ଆସିଲା ବେଳେ ଗୋଟେ ପୋଲିସ ଗାଡିକୁ ଦେଖିଲି। ସେ ପୋଲିସ ଗାଡିରେ ବାଜୁଥିଲା you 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 you. ହଉ, ଲେଖୁଛି। ତାପରେ ପୋଲିସ ଗାଡିରେ ବାଜୁଥିଲା you you. ଜେଜେମା, you you କେମିତି ମତେ ଟିକେ କହିଲ? ସେ ଯୋଉ ସ୍ପେଲିଂଟା। ହଉ, ନ କୁହ, ମୁଁ ଲେଖିଦଉଛି। You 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 you. ଜେଜେମା, ତାପରେ କଣ ହେଲା? ହଉ ଶୁଣୁ, you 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 ସେଇଟା ଲେଖିଦବୁ 500 ଥର। ହଉ ଶୁଣୁ, ତାପରେ ଲେଖେ, ସେଇ ବାଟେ ପବନ ବହୁଥିଲା ସୁ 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 ସୁ। ହଉ ଶୁଣୁ, ତାପରେ ଲେଖିବୁ, ସେ ପୋଲିସ ଗାଡି ଭିତରେ ଗୋଟେ ଚୋରଟା ଥିଲା, ସିଏ ପାଡୁଥିଲା ପୁ ପୁ ପୁ। ଆଲୋ ଲେଖୁନୁ, ମତେ କଣ ଅନେଇଛୁ ବା? ଏଇ ଶୁଣୁ ଶୁଣୁ, ସେ ଯୋଉ ପୁ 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 ଏ ଶବ୍ଦଟା ଲେଖିଦେ ଚାରି ଫାଳି। ଏ ଜେଜେମା, ଜେଜେମା, ତମେ ମତେ ଗୋଟେ ବଢିଆ ଗପଟେ କହିଲ। ମତେ ଲାଗୁଛି ମୁଁ କ୍ଲାସରେ ଫାଷ୍ଟ ହେବି ଆଉ ଫୁଲ ମାର୍କ ପାଇବି। Thank you ଜେଜେମା। ଏ ଗୁରୁମା, ଗୁରୁମା, ମୁଁ ଗୋଟେ ପରୀକ୍ଷାରେ ବଢିଆ ଗପଟେ ଲେଖିକି ଆଣିଛି ମ, ତମେ ନିଅନ୍ତୁ ଦେଖିବେ।
ପୁଁ ପୁଁ ପୁଁ। ଆଲୋ, ଇଏ କଣ ଲେଖିଛୁ? କଣ ବା ଲେଖିଛୁ? ପୁଁ ପୁଇଁ କଣ?
ଆଲୋ ଜେଜେମା, ତ କିଛି